ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତଦେହ ନିକଟରୁ ମୋବାଇଲ୍ ନେଇ ଛୁ ମାରିଛନ୍ତି ଦୁଇ ଜଣ ଯୁବତୀ। ସିସିଟିଭିରେ ଦେଖି ଏ ସମ୍ପର୍କରେ ଦୁଇ ଯୁବତୀଙ୍କୁ ଖୋଜୁଛି ରାଜଧାନୀ ବଡ଼ଗଡ଼ ଥାନା ପୋଲିସ। ଦୁଇ ଯୁବତୀ ଏକ ସ୍କୁଟିରେ ଛୁ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହା ବଡ଼ ଖବର ହେଉଛି, ବଡ଼ଗଡ଼ରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ବ୍ରିଟ୍ କଲୋନୀରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତଦେହ ନିକଟରୁ ମୋବାଇଲ୍ ନେଇ ଦୁଇ ଜଣ ଯୁବତୀ ଛୁ ମାରିଛନ୍ତି। ସିସିଟିଭିରେ ପୁରା ଘଟଣାର ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଇ ଯୁବତୀଙ୍କୁ ରାଜଧାନୀ ବଡ଼ଗଡ଼ ଥାନା ପୋଲିସ ଖୋଜୁଛି। ଆପଣ ଭିଜୁଆଲ ଦେଖନ୍ତୁ, ଜଣେ ମୃତ ଯୁବକଙ୍କ ନିକଟରୁ ମୋବାଇଲ ନେଇ ଦୁଇ ଜଣ ଯୁବତୀ କେମିତି ଛୁ ମାରୁଛନ୍ତି ଏବଂ ଯାହା ସୂଚନା ରହୁଛି, ଦୁଇ ଜଣ ଯୁବତୀ ଏକ ସ୍କୁଟିରେ ଆସିଛନ୍ତି ଏବଂ ଏହାପରେ ମୃତଦେହ ନିକଟରୁ ମୋବାଇଲ ନେଇ ଛୁ ମାରୁଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ କ'ଣ ଘଟଣା, ଏହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କିଏ ମୃତକ ଯୁବକ ଯାହାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି, କ'ଣ ତାଙ୍କର ପରିଚୟ, ଏ ବାବଦରେ ମଧ୍ୟ ଖୋଜାଖୋଜି ଜାରି ରହିଛି। କିନ୍ତୁ ମୃତଦେହ ନିକଟରୁ ମୋବାଇଲକୁ ନେଇଯିବା ଇଏ ବାସ୍ତବିକ ଗୋଟେ ଘଟଣାକୁ ରହସ୍ୟାବୃତ କରୁଛି। ଏବଂ ଗାଡ଼ିର ନମ୍ବର ଦେଖନ୍ତୁ, OD 02 CY 0624। ଏଇ ନମ୍ବରର ଗାଡ଼ି ବା ସ୍କୁଟିରେ ଦୁଇ ଜଣ ମହିଳା ଆସିଛନ୍ତି, ମୃତଦେହ ନିକଟରୁ ମୋବାଇଲ ନେଇଯାଇଛନ୍ତି। ପ୍ରକୃତରେ କିଛି ତଥ୍ୟ ଥିଲା କି ଏ ମୋବାଇଲରେ, ଯାହାକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି, ସେଥିପାଇଁ ଉଭୟ ଯୁବତୀ ମୋବାଇଲକୁ ନେଇଯାଇଛନ୍ତି କି? ଇଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ସନ୍ଦେହ ଘନଉଛି। ପ୍ରିୟରଞ୍ଜନ ନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ପ୍ରକୃତରେ କ'ଣ ଘଟଣା? ଜଣେ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କ'ଣ ତାଙ୍କର ପରିଚୟ? ଇଏ ଯୁବତୀ ଦୁଇ ଜଣ ଯେଉଁମାନଙ୍କ ଗାଡ଼ିର ନମ୍ବର ବି ପୁରା ଡିସପ୍ଲେ ହେଉଛି, ଏଇ ଗାଡ଼ିର ନମ୍ବରରେ ସେମାନେ ଆସିଛନ୍ତି, ସ୍କୁଟିରେ ମୋବାଇଲ ନେଇ ଫେରାର ହେଉଛନ୍ତି। କ'ଣ ପ୍ରକୃତରେ ପୁରା ଘଟଣା?
ଦେଖନ୍ତୁ, ବଡ଼ଗଡ଼ ବ୍ରିଟ୍ କଲୋନୀର ଏ ହେଉଛି ଘର, ଯେଉଁ ଘରରେ ସେ ସନ୍ଦେହଜନକ ମୃତ ଯେତେବେଳେ ସବୁ ଖବର ପାଇଲେ, ତା ପରବର୍ତ୍ତୀ ସମୟରେ ଏଠି ଯେଉଁ ସାହି ପଡ଼ୋଶୀ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ଏଠିକି ଚାଲି ଆସିଥିଲେ ଏବଂ ବାପାକୁ ଖବର ଦେଇଥିଲେ, ଯିଏକି ବାପା ହେଉଛି ବଡ଼ଗଡ଼ ଅଞ୍ଚଳର ଗୋଟିଏ ପୂଜା ସାମଗ୍ରୀ ଦୋକାନ କରିଛନ୍ତି। ଏ ହେଉଛି ଛାତ୍ର ଜଣକ, ଇଏ ଗୋଟିଏ ଇଣ୍ଟିଗ୍ରେଟେଡ୍ MCA ପାଠ ପଢୁଛନ୍ତି ଏବଂ ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଶୁଭମ ପଣ୍ଡା। ଶୁଭମ ପଣ୍ଡା ନାମକ ଏଇ ଯୁବକ ଜଣକର ଏଇଭଳି ଭାବରେ ମୃତ୍ୟୁ ପାଇଁ ଦାୟୀ କିଏ ଏବଂ କେମିତି ମୃତ୍ୟୁ ହେଲା ପ୍ରଥମେ ତାହା ନେଇକି ସନ୍ଦେହଜନକ ସୃଷ୍ଟି ହୋଇଛି। ଏବଂ ଏଇ ଘରର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ମା ଏବଂ ତାଙ୍କର ପଡ଼ୋଶୀ ସହିତ ତାଙ୍କର ବନ୍ଧୁ ଏବଂ ତାଙ୍କର ଯେତେ ସବୁ ସମ୍ପର୍କୀୟମାନେ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ସେ ଘର ଭିତରର ଆମେ ଦୃଶ୍ୟ ଯେଉଁ ଦେଖାଉଛୁ, ସିଧାସଳଖ ଦୃଶ୍ୟ, ଯେ ଘର ଭିତରର ଯେଉଁ ଫ୍ୟାନ୍ ଲାଗିଛି ସେଠିକି ଯେତେବେଳେ ତାଙ୍କ ବାପା ଆସିଥିଲେ ସେତେବେଳେ କିଛି ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଅଛି ଯେ କେଉଁ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଯେହେତୁ ତଳକୁ ଓହ୍ଲାଇ ଦେଇଥିଲେ ତାଙ୍କର ବଡିଟିକୁ, ଯେଉଁ ସ୍ଥାନୀୟ ବାସିନ୍ଦାମାନେ କିଛି କହୁଛନ୍ତି, ତେଣୁକରି ପୋଲିସ ଆସିଥିଲା ଏବଂ ପୋଲିସ ପହଞ୍ଚିବା ପରେ ଏଠି ଯାଞ୍ଚ କରିଛନ୍ତି, ଛାନଭିନ କରିଛନ୍ତି। କିନ୍ତୁ ଏଇ ଭିତରକୁ ଯେଉଁ ଗେଟ୍ଟି ଦେଖୁଛନ୍ତି, ଗେଟ୍ଟି ବନ୍ଦ ଥିଲା। ପରେ ତାଙ୍କ ବାପା ଆସିଥିଲେ, ଶୁଭମ ପଣ୍ଡାଙ୍କର, ମୃତକ ଯୁବକ ଯିଏ ଅଛନ୍ତି ଶୁଭମ ପଣ୍ଡା, ତାଙ୍କର ବାପା ଆସିଥିଲେ ଏବଂ ଏଠି ଡୋର ଖୋଲିଛନ୍ତି ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ଯେ ଏଇ ଘଟଣାଟି ଯେତିକି ବଡ଼ ଚାଞ୍ଚଲ୍ୟ କରିଛି, ତାଠୁ ବଡ଼ ଆହୁରି ଚାଞ୍ଚଲ୍ୟ କରିଛି ଯେ ଯୁବତୀ ଦୁଇ ଜଣ ଯଦି ମୃତଦେହ ଯେତେବେଳେ ସୁଇସାଇଡ୍ କି ଅନ୍ୟ ସନ୍ଦେହଜନକ ମୃତ୍ୟୁ ହୋଇଛି, ତେବେ ଦୁଇ ଜଣ ଯୁବତୀ ଆସିଲେ ଏବଂ ସ୍କୁଟି ରଖିଲେ, ସିଧା ଏଇ ଘର ଭିତରେ ପଶିଲେ ଏବଂ ଯେତେବେଳେ ବଡି ଦେଖିଲେ, ବଡି ଦେଖିବା ପରେ ପାଖରେ ଥିବା ମୋବାଇଲ ଫୋନଟିକୁ ନେଇଯାଇଛନ୍ତି।
ନାଇଁ, କେହି ଅବଜେକ୍ସନ କଲେନି କି?
ଏମିତି କିଛି ଖବର ଯାହାକି ଜଣାପଡୁଛି।
କାରଣ ଘରେ ଏତେ ଜଣ ସଦସ୍ୟ ରହିଛନ୍ତି, କେହି ପ୍ରତିବାଦ କଲେନି? କାହିଁକି ମୋବାଇଲ ନେଇ ଯାଉଛନ୍ତି, କିଏ, ଏମାନଙ୍କ କ'ଣ ପରିଚୟ?
ଭାଇ, କ'ଣ ଦେଖିଲେ, କ'ଣ ଜାଣିଥିଲେ ଆପଣ?
ଆଜ୍ଞା, ଆମେ 2:45 ବସିକି ଆମକୁ ଇନଫର୍ମେସନ୍ ମିଳିଲା କି ଶୁଭମର ଡେଥ୍ ହେଇଯାଇଛି। ତ ଆମେ ଆସିକି ଦେଖିଲା ଆସିକି ଶୁଭମ ବିସ୍ତାରରେ ଶୋଇଛି ଆଉ ତାର ମୃତ୍ୟୁ ହେଇଯାଇଛି। ଆଉ ସେଇ ଟାଇମ୍ରେ ତା ଦୁଇଟା ଝିଅ ଆସିଥିଲେ ଆଉ କାନ୍ଦି ବି ଥିଲେ। ତାପରେ ସେ ଦୁଇଟା ଝିଅ ବାହାରକୁ ବାହାରିକି ଭିତରୁ ଗୋଟେ ଜଣେ ଯାଇଥିଲେ ହେରି, ଆଉ ଜଣଙ୍କୁ ଏଇଠି ପଚରା ହେଲା କି ସେ ଝିଅ ଜଣକ କୁଆଡ଼େ ଗଲେ ଆଉ ତାଙ୍କ ପାଖରେ ମୋବାଇଲ ଅଛି କି? ତ ସେ ତାଙ୍କ ସାଙ୍ଗ ଫୋନ୍ କଲେ, ସେ କହିଲେ କି ନାହିଁ, ତାଙ୍କ ସେ ମୁଁ ଫୋନ୍ କରି ପଚାରିଲି, ତାଙ୍କ ପାଖରେ ମୋବାଇଲ ନାହିଁ। ତାପରେ ମେସେଜ ଆଉ ଅଧିକାଂଶ କିଛି ଜଣାପଡ଼ିଲାନି।
ଏଇ ଯୋଉ ଦି ଜଣ ଝିଅ ଆସିକି ଭିତରୁ ଯେତେବେଳେ ଗଲେ, ସେତେବେଳେ ଶୁଭମ ପଣ୍ଡାଙ୍କର ମୃତଦେହ ନିକଟରୁ ସେମାନେ ନେଇକି ପଳେଇଗଲେ ନା ଏଠି ଭିଡ଼କୁ ଦେଖିଲା ପରେ ସେମାନେ ତାଙ୍କ ପକେଟରୁ କୋଉଠୁ ନେଇକି ପଳେଇଛନ୍ତି ନା ଡେଡ୍ ବଡି ନିକଟରୁ ହିଁ ନେଇଗଲେ ସେମାନେ?
ନାଇଁ, ଡେଡ୍ ବଡି ନିକଟରୁ, ପକେଟରୁ ନେଇନାହାନ୍ତି, ଯାହାଫଳରେ ଆମେ ବି ଥିଲୁ ସ୍ପଟରେ, ତ ପକେଟରୁ ନେଇନାହାନ୍ତି, ପାଖରେ ଥିଲା, ନେଇକି ଯାଇଥିଲେ।
ଏମାନଙ୍କ କ'ଣ ତାଙ୍କ ସହିତ ଲିଙ୍କ ଅଛି ଯେ ଝିଅ ଦି ଜଣଙ୍କର ଭାବୁଛନ୍ତି?
ପ୍ରପର ଇନଫର୍ମେସନ୍ ତ ଜଣା ନାହିଁ, ଫ୍ରେଣ୍ଡସିପ୍ ହିସାବ ହେଇଥିବ।
ଆପଣ ଶୁଭମ ପଣ୍ଡା କ'ଣ ଚିହ୍ନା ପରିଚୟ ନା?
ମୁଁ ତାଙ୍କ ଦୋସ୍ତ, ମାନେ ପିଲାବେଳୁ ମୁଁ ତାଙ୍କମାନଙ୍କୁ ଦେଖି ଆସିଛି। ମୁଁ ତାଙ୍କଠୁ 2-4 ବର୍ଷ ବଡ଼। ମୁଁ ତାଙ୍କ ପଡ଼ିଶାରେ ଆଗରୁ ରହୁଥିଲି, ଏବେ ଆମେ ଭଡ଼ା ନେଇକି ପଛରେ ରହୁଛୁ।
ଆପଣ କ'ଣ ଭାବୁଛନ୍ତି, ସସ୍ପେକ୍ଟ କରୁଛନ୍ତି ଯେ ଆପଣ ଯେହେତୁ ସାଙ୍ଗ ସିଏ, ସେ ଦୁଇ ଜଣ ଯୁବତୀକୁ ସେ ଜାଣିଛନ୍ତି ନା ତାଙ୍କ କ୍ଲାସମେଟ୍?
ନାଇଁ, ମୁଁ ତ ଯୁବତୀ ଦୁଇ ଜଣ ଯାକ ଜାଣିନି। ଆଉ ଶୁଭମ ବି ବହୁତ ଭଲ ପିଲା। କାହିଁକି ଏମିତି ହେଲା ମୁଁ ବି ଜାଣିପାରୁନି। ମୋ ପାଖରେ
ଏଇ ଭିତରୁ ଯେତେବେଳେ ଗଲେ, ଭିତରକୁ ପ୍ରବେଶ କଲେ, ସେତେବେଳେ ଘରର ଗେଟ୍ ବନ୍ଦ ଥିଲା। କିଏ ଖୋଲିଲା ସେତେବେଳେ ଗେଟ୍?
ନାଇଁ, ଗେଟ୍ ଆମେ ଯେତେବେଳେ ଏଣ୍ଟ୍ରି କଲୁ ଗେଟ୍ ଅଲରେଡ଼ି ଖୋଲା ବି ଥିଲା, ଆଉ ଡେଡ଼୍ ବଡି ବିସ୍ତାରରେ ପଡ଼ିଥିଲା।
କିଛି କ'ଣ ସନ୍ଦେହଜନକ ଅବସ୍ଥାରେ କ'ଣ ତାଙ୍କ ବେକରେ କିଛି ବନ୍ଧା ହେଇଥିଲା ନା କ'ଣ ଦେଖିଲେ ଆପଣ?
ନାଇଁ, କିଛି ବନ୍ଧା ହେଇନଥିଲା, ଖାଲି ଗୋଟେ ଶାଢ଼ୀ ପଙ୍ଖାରେ ଲାଗିଥିଲା, ବାସ୍ ସେତିକି।
କିନ୍ତୁ ତଳେ ପଡ଼ିଥିଲେ?
ହଁ।
ଭିତରକୁ କେହି ପ୍ରବେଶ କରିନଥିଲେ ସେତେବେଳେ? ଆପଣ ପ୍ରଥମେ
ନାଇଁ, ତାଙ୍କ ବାବା ଆସିକି ଫାର୍ଷ୍ଟ ଟାଇମ୍ ଆସିକି ଆଉ ପଳେଇଥିଲେ ଦୋକାନକୁ, ଆଉ ପଡ଼ିଶାର ଲେଡ଼ିଜ୍ ଜଣେ ତାଙ୍କ ପାଖରେ ବସିଥିଲେ।
ଖବରଟା ତାହେଲେ ପାଇଲେ କେମିତି? କିଏ ପାଇଲେ ପ୍ରଥମେ ଯେ ଭିତରକୁ ପ୍ରବେଶ କଲେ, ଜଣେଇଲେ ଆଉ ଜଣେଇଲେ ତାଙ୍କ ବାପାଙ୍କୁ ଜଣେଇଲେ?
ଶୁଭମଙ୍କର ବୋଉ ଫାର୍ଷ୍ଟ ଟାଇମ୍ ଫୋନ୍ କଲେ ଶୁଭମକୁ, ତ ଶୁଭମ ମୋବାଇଲ ଉଠେଇଲାନି କି ସୁଇଚ୍ ଅଫ୍ ଥିଲା। ତ ତାଙ୍କେ ତାଙ୍କ ବାବାଙ୍କୁ ଫୋନ୍ କଲେ, ଶୁଭମର ବାବାଙ୍କୁ। ତ ଶୁଭମର ବାବା କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ଖାଇବା ବି ଟାଇମ୍ ହେଇଯାଇଥିଲା ତାଙ୍କର। ତ ତାଙ୍କ ବୋଉ ଭାବିଲେ କି ତାଙ୍କ ବାବାଙ୍କର ଲେଟ୍ ହେବ, ତାଙ୍କେ ପଡ଼ିଶା ଘରକୁ ଜଣେଇଲେ କି ଶୁଭମ ଫୋନ୍ ଉଠଉନି, ଟିକେ ଯାଇକି ଦେଖ। ତାଙ୍କ ପଡ଼ିଶା ଘରେ ଯାଇକି ଦେଖିଲେ ଯେ ତାଲା ପଡ଼ିଥିଲା, ବାହାରୁ ତାଲା ପଡ଼ିଥିଲା। ତ ସେଇଥିପାଇଁ ତାଙ୍କ ବାବାଙ୍କୁ ଆଉଥରେ ଫୋନ୍ କଲେ କି ତମେ ଯାଅ ଆଉ ଦେଖ। ତାଙ୍କ ବାବା ଏଠୁ ଆସିଲେ, ଖୋଲା ଆସିକି ତାଙ୍କ ବାବା ଏକା ସବୁ ଦେଖିଛନ୍ତି। ତାପରେ ତାଙ୍କ ବାବା ସ୍ପଟରୁ ଓହ୍ଲେଇଲେ, ମାନେ ବେକରୁ ତାଙ୍କର ଲୁଗା ଲାଗିଥିଲା ଯେଉଁ ବାହାର କରିକି ତାପରେ ଶୁଲେଇଲେ। ତାପରେ ଏଠୁ ତାଙ୍କ ବାବା ଦୋକାନକୁ ଆଉଥରେ ଗଲେ କି ଦୋକାନ ଖୋଲା ଥିଲା, ମୁଁ ଯାଇକି ଆସୁଛି କି ତାଙ୍କ ମମିକୁ ଇନଫର୍ମେସନ୍ ଦେବା ପାଇଁ ଆଉଥରେ ସାୟଦ ଅଧୈର୍ଯ୍ୟ ହେଇଗଲେ ତାଙ୍କେ। ତ ତାପରେ ତାଙ୍କେ ଗଲେ, ତାପରେ ଆମେ ଆସିଥିଲୁ।
ସେ ଦିଟା ଝିଅ ତାପରେ କେତେବେଳେ ଏଣ୍ଟ୍ରି କଲେ ତାଙ୍କ ଘର ଭିତରକୁ?
ଜଷ୍ଟ ତାଙ୍କ ବାବା ଦୋକାନକୁ ଗଲା ଟାଇମ୍ରେ ଜଷ୍ଟ ଗୋଟେ ମିନିଟ୍ ପରେ ତାଙ୍କେ ସେଇ ଦୁଇଟା ଝିଅ ଆସିକି ଏଣ୍ଟ୍ରି କରିଥିଲେ ଘରେ।
କେହି ଆପଣମାନେ ଦେଖିପାରିନଥିଲେ ସେ ଦିଟା ଝିଅ ବର୍ତ୍ତମାନ ଆସିଲେ, ଘର ଭିତରେ ପଶିଲେ, ମୋବାଇଲଟା ନେଇଗଲେ ନା ଆପଣ ସେଠି ପଚରା ପଚରି ବି କରିଥିଲେ?
ନାଇଁ, ଆମେ ତ ଦେଖ, ଯେହେତୁ ତାଙ୍କ ଘରେ ତାଙ୍କର କେହି ନଥିଲେ, ତ ଆମେ ଭାବିବୁ କି ସେ ଝିଅ ଦୁଇଟାକ ତାର ସାଙ୍ଗ ହେଇଥିବେ, ତ ଆମେ ପଚାରିବାଟା ବି ଭୁଲ। ତ ସେ ଝିଅ ଦୁଇଟାକ ଆସିଲେ, ଯେହେତୁ ତାଙ୍କେ ବି କହିଲେ ଶୁଭମ ଉଠୁ, ଶୁଭମ ତୋର କିଛି ହବନି। ତାର ଆମେ ସେତ ସେ ଡକ୍ଟରଙ୍କୁ ଡକେଇ ଦେଇଥିଲୁ। ସେ ଲେଟ୍ରେ ଡକ୍ଟରଙ୍କୁ ଡକେଇ ଦେଲୁ। ଡକ୍ଟର କହିଲେ ନାଇଁ, ତାଙ୍କ ଡେଥ୍ ହେଇଗଲାଣି। ତ ସେ ଝିଅ ଜଣକ କହିଲେ କି ଆଉ ଅଙ୍କଲ ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ, ମେଡ଼ିକାଲ ନେଇଯାଅ। ତ ଆମେ ଭାବିଲୁ ଦୋଷ ଦେଇଥିବ, ସେଇଥିପାଇଁ ଆମେ କିଛି ପଚାରିଲୁନୁ।
ତାପରେ ମୋବାଇଲ ନେଇକି ପଳେଇଲେ ସେମାନେ?
ହଁ, ମୋବାଇଲ ନେବାର ନେଇଛନ୍ତି ଆଜ୍ଞା, ଆମେ ଏତିକି କନଫର୍ମ କି ମୋବାଇଲ ନେଇଛନ୍ତି, କିନ୍ତୁ ଆମେ ରିଏଲିଟିରେ ନେଇ ଦେଖିନୁ।
ମୋବାଇଲ ନେଇକି ସେ କୋଉ ପଟେ ଗଲେ ସେ ଆପଣ ଦେଖୁଛନ୍ତି? ଏଇ ରାସ୍ତାର କୋଉ ପଟେ, ଏଇ ପଟେ ଗଲେ ନା ଆର ପଟେ ଗଲେ?
ଲେଫ୍ଟ ସାଇଡ଼୍ରେ ଗଲେ, ଏପଟେ ଗଲେ।
ପୋଲିସ ତାପରେ କେତେବେଳେ ଆସି ପହଞ୍ଚିଲେ?
ପୋଲିସକୁ ତ ଇନଫର୍ମେସନ୍ କରାହେଇନଥିଲା, ତ ତାଙ୍କ ଭାଇ ଆଉ ମାମୁଁ ଆସିଲା ପରେ ପୋଲିସକୁ ଇନଫର୍ମେସନ୍ କରାହେଲା।
ବିଲକୁଲ, ନିଶ୍ଚିନ୍ତ ଭାବରେ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଏ ଘଟଣା ଗୋଟେ ରହସ୍ୟାବୃତ ରହିଛି।
ନିଶ୍ଚିତ ଭାବେ ଦେଖିବେ ଯେ ଯୋଉ।
ବର୍ତ୍ତମାନ ପୋଲିସର ହସ୍ତକ୍ଷେପ ପରେ ଏ ମାମଲା ଉପରୁ ପରଦା ହଟିପାରେ ଯେ କାହିଁକି ଯୁବକଙ୍କର ମୃତ୍ୟୁ ହୋଇଛି, କ'ଣ ପରିସ୍ଥିତି ଥିଲା, ଏ ଦୁଇ ଜଣ ଯୁବତୀ କିଏ ସମ୍ପୃକ୍ତ ଯୁବକଙ୍କର, ଏ ତମାମ ପ୍ରସଙ୍ଗରେ ରହସ୍ୟ ହଟିପାରିବ। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।